ଏକତରଫା ପ୍ରେମ କରି ଧୋକା ଖାଆନ୍ତି ଏହି ଚାରୋଟି ରାଶିର ପୁରୁଷ। ଏହି ରାଶିର ପୁରୁଷ ସବୁବେଳେ ଏକତରଫା ପ୍ରେମ କରି ପାଗଳ ହୋଇଥାନ୍ତି। ଯେତେବେଳେ ଆପଣ କାହାରିକୁ ପ୍ରେମ କରନ୍ତି, ତ ଆପଣଙ୍କୁ ତାଙ୍କର ସବୁ ଜିନିଷ ଆପଣଙ୍କୁ ଭଲ ଲାଗିଥାଏ। ଆପଣଙ୍କୁ ତାଙ୍କର ସବୁ କାମ ବହୁତ ଭଲ ଲାଗିଥାଏ। ଏମିତି ଏଥିପାଇଁ ହୋଇଥାଏ କାରଣ ପ୍ରେମ ଗୋଟିଏ ସୁଖର ଭାବନା ହୋଇଥାଏ। ଯେବେ ଆପଣ କାହାରିକୁ ଭଲ ପାଆନ୍ତି, ତ ଆପଣଙ୍କୁ ତାଙ୍କ ଭିତରେ କେବେ ବି ଏଥିପାଇଁ ଖରାପ ନଜର ଆସେନି, କାରଣ ପ୍ରେମରେ ଖରାପ ନଥାଏ। କାହାରିକୁ ପ୍ରେମ କରିବା ଜୀବନର ସବୁଠୁ ବଡ଼ ଅନୁଭୂତି ହୋଇଥାଏ। ତେବେ ଏହିପରି କ୍ଷେତ୍ରରେ ଆଜି ଆମେ ଆପଣଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ କି ପ୍ରେମ ତ କରନ୍ତି, କିନ୍ତୁ ସେମାନେ ଏକତରଫା ପ୍ରେମ ହିଁ କରନ୍ତି। ପ୍ରେମ କେବେ ମଧ୍ୟ କେଉଁଠି କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ଭଲ ବୁଝାମଣା, ସଂସ୍କାର, ନିଷ୍ଠା, ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ, ନଚେତ୍ ସମ୍ପର୍କ ମୁହୂର୍ତ୍ତକରେ ଭାଙ୍ଗିଯାଏ। ଠିକ୍ ସେହିପରି ପତି ପତ୍ନୀଙ୍କ ସମ୍ପର୍କ ହୋଇଥାଏ। ଏହି କାରଣରୁ ସେମାନଙ୍କ ମଧ୍ୟରେ ଏତେ ସାହସ ନଥାଏ କି ସେମାନେ ଖୋଲାଖୋଲି କହିପାରିବେ ତାଙ୍କର ମନର କଥା ଖାସ୍ ସେଇଥିପାଇଁ ସେମାନେ ଜୀବନ ସାରା ଏହିପରି ଅପେକ୍ଷାରେ ରହିଯାଆନ୍ତି। ତେବେ ଆଜି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ ଏପରି ପ୍ରେମ କରିଥାନ୍ତି। 1, ମେଷ ରାଶି। ଏହି ରାଶିର ଲୋକମାନେ ପ୍ରେମ କରୁଥିବା ଲୋକଙ୍କର ବହୁତ ଯତ୍ନ ରଖିଥାନ୍ତି। ପରେ ସେମାନେ ବିପରୀତ ପକ୍ଷରୁ ବି ଏହିପରି ପ୍ରେମ ଚାହିଁଥାନ୍ତି। ସେମାନେ ଭଲ ପାଉଥିବା ଲୋକଙ୍କୁ ବହୁତ ଆଦର ଦେଖାଇଥାନ୍ତି। ସେଇଥିପାଇଁ ସେମାନେ ବହୁତ ଶୀଘ୍ର ଅନ୍ୟକ ପ୍ରେମରେ ପଡ଼ିଯାଆନ୍ତି, ଅନ୍ୟ ଲୋକଙ୍କ ପ୍ରେମରେ ପଡ଼ିଯାଆନ୍ତି। ଖାସ୍ ସେଇଥିପାଇଁ ସେମାନେ ସବୁଦିନ ଏକତରଫା ପ୍ରେମରେ ସମୟ ବିତାଇ ଦିଅନ୍ତି। ମିଥୁନ ରାଶି। 2ରେ ହେଉଛି ମିଥୁନ ରାଶି। ଏହି ରାଶିର ଲୋକ ବି ବହୁତ ଆକର୍ଷଣୀୟ ହୋଇଥାନ୍ତି। ମିଥୁନ ରାଶିର ଲୋକ ବହୁତ ସୁଖୀ ଓ ପ୍ରେମ ପ୍ରଦାୟକ ହୋଇଥାନ୍ତି। ଏମାନେ ବି ବହୁତ ସମୟରେ ଏକତରଫା ପ୍ରେମରେ ପଡ଼ିଯାଆନ୍ତି, ଯାହା କେବେ କଳ୍ପନା କରିନଥାନ୍ତି। 3ରେ ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନେ ପ୍ରେମରେ ବହୁତ ଉଦାରତା ଦେଖାନ୍ତି। ଏପରି ବି ହୋଇଥାଏ କି ଏମାନେ ନିଜ ପ୍ରେମ ପାଇଁ କୌଣସି ବି କ୍ଷେତ୍ରରେ ଜୀବନ ବି ଦେବା ପାଇଁ ରାଜି ହୋଇଥାନ୍ତି। ଏପରି ପରିସ୍ଥିତିରେ ଅନେକ ବ୍ୟକ୍ତି ଏକତରଫା ପ୍ରେମ କରି ମରଣ ମୁହଁକୁ ବି ଯାଇଥାନ୍ତି। 4ରେ ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନେ ସବୁବେଳେ ପ୍ରେମରେ ନିଷ୍ଠାପର ହେବାକୁ ଚାହାନ୍ତି, କିନ୍ତୁ ହୋଇପାରନ୍ତି ନାହିଁ ଓ ଶେଷରେ ସେମାନେ ମନର କଥାକୁ ଲୁଚାଇବା ପାଇଁ ଚେଷ୍ଟା କରନ୍ତି। ଖାସ୍ ସେଇଥିପାଇଁ ସେମାନେ ବହୁତ ସମୟରେ ଏକତରଫା ପ୍ରେମ କରିଥାନ୍ତି, ଯାହା ତାଙ୍କ ଭାବନା ବାହାରେ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।